ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନର୍ଲା କ୍ଷତ୍ରିୟ ପାଇକ ସମାଜର ଖଣ୍ଡାବସା ପର୍ବ ପାଳନ। ପବିତ୍ର ବିଜୟା ଦଶମୀ ଦିନ ମହାମାୟୀ ଦୁର୍ଗା ସତ୍ୟଯୁଗରେ ମହିଷାସୁର ବଧ କରିଥିଲେ ଏବଂ ତ୍ରେତୟା ଯୁଗରେ ବିଜୟା ଦଶମୀ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ମହାପ୍ରଭୁ ରାମଚନ୍ଦ୍ର କ୍ଷତ୍ରିୟ ଧର୍ମ ପାଳନ କରି ରାବଣଙ୍କୁ ବଧ କରି ଅଯୋଧ୍ୟା ଫେରିଥିଲେ। ରାମଚନ୍ଦ୍ରଙ୍କ କ୍ଷତ୍ରିୟ ଧର୍ମ ପାଳନ ତଥା ମାନବ ସମାଜର କଲ୍ୟାଣ ନିମନ୍ତେ ଓ କ୍ଷତ୍ରିୟ ସମାଜର କର୍ତ୍ତବ୍ୟ ନିଷ୍ଠାକୁ ଅନୁସରଣ କରି ସୋମବାର ଦିନ କଳାହାଣ୍ଡି ଜିଲ୍ଲାର ନର୍ଲା କ୍ଷତ୍ରିୟ ପାଇକ ସମାଜ ପକ୍ଷରୁ ମହାନ ଖଣ୍ଡାବସା ପର୍ବ ପାଳନ କରିଥିଲେ। ଏହି ଖଣ୍ଡାବସା ପର୍ବରେ ଅସୁରଗଡ଼ ଦୁର୍ଗରୁ କଳାପାହାଡ଼ ମନ୍ଦିରକୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଏବଂ ଖଣ୍ଡାକୁ ଅଣାଯାଇଥିଲା। ଖଣ୍ଡାକୁ ପୂଜାର୍ଚ୍ଚା କରି ହାତରେ ମଶାଲ ଧରି ନର୍ଲା ନଗର ପରିକ୍ରମା କରି ବନ୍ଦାପନା କରିଥିଲେ। ନର୍ଲା ପାଇକ ସମାଜର କର୍ମକର୍ତ୍ତାମାନେ କୋଭିଡ ନୀତି ନିୟମକୁ ମାନି ବିଜୟା ଦଶମୀ ପର୍ବ ପାଳନ କରାଯାଇଥିଲା। ଏହି ଅବସରରେ ସଭାପତି ଦଣ୍ଡସେନା ପୂଜାରୀଙ୍କ ସହିତ ଗୌତମ ଚିନ୍ଦା, ଉଦିତ ପାତ୍ର, ରଞ୍ଜନୀ ସାହାଣୀ, ଦିଗମ୍ବର ପୂଜାରୀ ଉପସ୍ଥିତ ଥିଲେ।